Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ଘଟଣା, ଶଯ୍ୟାଶାୟୀ ମାଆକୁ ଜିଅନ୍ତା ଜାଳିଦେଲା ଜହ୍ଲାଦ ପୁଅ। ପାରିବାରିକ କଳହକୁ ନେଇ ଏଭଳି ଉନ୍ନତ କାଣ୍ଡ ଘଟାଇଛି ଏହି ଜହ୍ଲାଦ ପୁଅ। ଆଉ ଏହି କାଣ୍ଡ ଘଟାଇବା ପରେ ଫେରାର ହେବାକୁ ଅଭିଯୁକ୍ତ ପୁଅ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରି ନେଇଛନ୍ତି ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି ଆଉ ଏହା ସହ ଆରମ୍ଭ କରିଛି ତଦନ୍ତ। ତେବେ ଜନ୍ମ କଲା ମାଆକୁ କାହିଁକି ମାରିଲା ଏହି ଜହ୍ଲାଦ ପୁଅ, ଏନେଇ ଅଭିଯୁକ୍ତ ପୁଅ, ପରିବାର ଲୋକ ଏବଂ ପୋଲିସ କ'ଣ କହୁଛି ଆସନ୍ତୁ ଶୁଣିବା। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ୟୁଟ୍ୟୁବର ଗାଇଡ଼ଲାଇନ୍ସ ଅନୁସାରେ କୌଣସି ଖବରରେ ମୃତ ବ୍ୟକ୍ତିଙ୍କ ଶବକୁ ଯେହେତୁ ଦେଖାଯାଇପାରିବ ନାହିଁ, ତେଣୁ ଏହି ଖବରରେ ମୃତ ବ୍ୟକ୍ତିଙ୍କ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଏହା ସହ ଏହି ଘଟଣାରେ ଯେପରି ଭାବରେ ଜହ୍ଲାଦ ପୁଅ ନିଜ ମାଆକୁ ପୋଡ଼ି ମାରିଛି, ଏହି ଭିଡ଼ିଓ ଆପଣଙ୍କୁ ବିଚଳିତ କରିପାରେ। ତେଣୁ ଆମେ ଏହି ଭିଡ଼ିଓରେ ମୃତ ବ୍ୟକ୍ତିଙ୍କର କୌଣସି ଶବ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୁକ୍ତ ଏବଂ ପରିବାର ଲୋକ, ତା ସହ ପୋଲିସ, ତାହା ଆପଣ ଶୁଣି ନିଅନ୍ତୁ।
ନହେଲେ କିଛି ନି। ଦେଖି ଦେଖ, ବେମାର ଫେମାର ଯେମିତି କିଛି ଟେଷ୍ଟ କଲେ ଖାଇପାରିବେ। ଔଷଧ ପତ୍ର ଆୟୁର୍ବେଦିକ ଜିନିଷ ଖାଇପାରିବେ।
ହେଲା ବାବା, ସକାଳେ କହ ତ, ସକାଳେ କାଣା ହେଲା ଘଟଣା?
ଏଟା ବଡ ରାତ ସକାଳେ ବୁଲୁଛେ ରେ ଗୋ, ଆସିକି ଟାଟକେ ମାରছে, ସବୁ କେଡ଼ା କରୁଛେ ଜାଣିଲ। କା କରମି ମୁଇଁ ହେଲେ?
ସକାଲେ ଯେନ୍ ତମକୁ ପିଟବାର ଆଗରୁ କାଣା କାଣା କହିଲା?
ଏ ହୁଡୁଛେ ନା ପରେ ଆରୁ ଆଙ୍କି ଦେମି, କାଁ କରମି ବଲା କିନି।
ତାପରେ ତମକୁ ପିଟଲା?
ପିଟଲା।
ତାପରେ ତମେ କାଣା କଲ?
ଏତି ଆଜ୍ଞା ନି କେନ, ମୁଁ ଏତି ନି କେନ, ଏତି ତୁମ ପରି ବସନି ବସନି ଆରୁ ତାର ମା ବଏଲା ଦ କାଣା ଯେ କହିଯ ବଏଲା ବୋଲେ କହିଗନି କହିଗନି ବୋଲକେ ଆନି ବେଲକେ ତ ବଡ଼ ଆଖି ଦେଇଛେ ନା, ଆସୁନ ଆସୁନ କା କରବେ?
ସାର୍, ଆଜି ରାଡ଼ବାହାଲ ଗାଁରେ
ଗୋଟେ ଅଭାବନୀୟ ଘଟଣା ଘଟିଛି, ତ କେମିତି ଘଟିଲା, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଆକ୍ଚୁଆଲି ଆଜି ସକାଳ ପ୍ରାୟ 7:15ରେ ଆମର ରାଡ଼ବାହାଲ ଗାଁର ଗୋଟେ ଦିବ୍ୟଲୋଚନ ଖରସେଲ ଯେ କମ୍ପ୍ଲେନାଣ୍ଟ, ସେ ଆମକୁ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କର ବଡ଼ ବାପାଙ୍କୁ ପିଟିକିରି ତାଙ୍କର ପୁଅ ଯେ ସନ୍ତୋଷ ଖରସେଲ ଅଛି, ତାଙ୍କୁ ପିଟିକିରି ତାଙ୍କର ବଡ଼ମା ଯିଏ ଆଶାମତୀ ଖରସେଲ ଅଛନ୍, ସେ ଶୋଇଥିଲା ଟାଇମ୍ରେ ନିଆଁ ଲଗାଇଛନ୍ତି। ଏ ସମ୍ପର୍କରେ ଗୋଟେ ଆମର ବେଲପଡ଼ା PS case number 104 register ହେଇଛି। ତାପରେ ଆମେ ଇନଭେଷ୍ଟିଗେସନ୍ ସ୍ପଟ୍ରେ ଗଲେ ଯାହା ଜଣାପଡ଼ୁଛି ଯେ ସେ ଯେତେବେଳେ ଦୁଇ ବାପ ପୁଅ ସନ୍ତୋଷ ଖରସେଲ ଓ ରୁପି ଖରସେଲ ଭିତରେ କିଛି ବଚସା ହେଇଛି, ଆର୍ଗୁମେଣ୍ଟ ହେଲା ପରେ ସେ ବାଡ଼େଇ ଦେଇଛି ଗୋଟେ ଲଙ୍ଗ ଲାଠିରେ। ତାପରେ ସେ ଯେତେବେଳେ ତାର ବାପା ଗାଁକୁ ଆସିକି କହିବା ଲାଗି ସେ ଟାଇମ୍ରେ ଇଏ ସନ୍ତୋଷ ଖରସେଲ ଆସିକି ତାର ମା ଶୋଇଥିବା ଟାଇମ୍ରେ ସେ ଖଟରେ ନିଆଁ ଲଗାଇ ଦେଇଛି, ଯିଏକି ସେ ଅନ୍ the spot ସେ ପୋଡ଼ିକିରି ମରିଯାଇଛନ୍ତି। ଆଉ ଆମେ ଡେଡ୍ ବଡି ଇନକ୍ୱେଷ୍ଟ କଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ଏକ୍ୟୁଜ୍ ସନ୍ତୋଷ ଖରସେଲ ଯିଏକି ଏପ୍ରେହେଣ୍ଡ ହେଇଛି ଆଉ ଇଣ୍ଟରୋଗେସନ୍ ଚାଲିଛି।
ସେଥିରେ PS case number କାଣା?
PS case number 104 dated 6/7/19 under section 307, 302 IPC.